ତମେ ମୋତେ ତାଙ୍କ ଘରର ସବୁ ପେପର୍ସ ଦେଇଦିଅ।
ମୀନା ଆଣ୍ଟି, ତାଙ୍କ ଫ୍ୟାମିଲି। ଆଚ୍ଛା।
ହଁ।
ଆଚ୍ଛା ରାଜ, ମୋତେ ଗୋଟେ କଥା କୁହ, ତମକୁ ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାଗିବ ବୋଧେ। ମାଗ, କ'ଣ ଦରକାର କୁହ।
ପେପର୍ସ, ରାନୀଙ୍କ ଘରର ଅରିଜିନାଲ ପେପର୍ସ ଦରକାର। ତାହେଲେ ଯାଇ ମୁଁ ମୀନା ଆଣ୍ଟିଙ୍କୁ ତାଙ୍କ ଘରର ପେପର୍ସ ଫେରାଇ ପାରିବି। ମୁଁ ଚାହୁଁନି ମୀନା ଆଣ୍ଟି କି ତାଙ୍କ ପରିବାର ଲୋକ କୌଣସି ମୁହୂର୍ତ୍ତରେ ଟିକେ ବି ଡରନ୍ତୁ କି ତାଙ୍କ ହାତରୁ ତାଙ୍କ ଘର ଚାଲିଯିବ। ସୋ ପ୍ଲିଜ୍, ତମେ ମୋତେ ତାଙ୍କ ଘରର ସବୁ ପେପର୍ସ ଦେଇଦିଅ।
ମୀନା ଆଣ୍ଟି, ତାଙ୍କ ଫ୍ୟାମିଲି। ଆଚ୍ଛା।
ହଁ।
ଆଚ୍ଛା ରାଜ, ମୋତେ ଗୋଟେ କଥା କୁହ, ତମକୁ ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ସେଇ ଘର ତାଙ୍କ ପାଇଁ ଏକମାତ୍ର ସାହାରା ମଲ୍ଲିକା। ସିଧା ସିଧା କହିବାକୁ ଗଲେ ସେଇ ଘର ତାଙ୍କ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଏମିତିରେ ବି ସେଇ ଘରେ ରହିବା ପାଇଁ ତାଙ୍କର ପୁରା ଅଧିକାର ଅଛି।
ରାଜ, ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିଲି ତମେ ମୋତେ ତାର ଉତ୍ତର ଦେଲନି। ମୁଁ ପଚାରୁଛି କି ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?